ଫ୍ରେଣ୍ଡସ୍, ମୁଁ ମୁନା, ଆପଣମାନେ ଦେଖୁଛନ୍ତି ମୁନା ଟେକ୍ ଓଡ଼ିଆ ଚ୍ୟାନେଲ୍। ଆଜି ଆମେ ଯେଉଁ ବିଷୟରେ କଥା ହେବା ପାଇଁ ଯାଉଅଛନ୍ତି, ଏକ ଟିକଟକ୍ର ଜବରଦସ୍ତ ଟ୍ରିକ୍। ଟିକଟକ୍ ଏବେ ଜାଣିଥିବେ ଯେ ଟିକଟକ୍ ଏଇଖିଣା ୟୁଟ୍ୟୁବ୍ର ଟ୍ରେଣ୍ଡିଂ ଟପିକ୍ରେ ଅଛି। ଏବେ ଟିକଟକ୍ର ସ୍ଲୋ ମୋସନ୍ ଭିଡ଼ିଓ ଆମେ ଏବେ ବଢ଼ିଆ ସୁନ୍ଦର କରିବା ପାଇଁ ଯାଉଅଛନ୍ତି। ଟିକଟକ୍ର ସ୍ଲୋ ମୋସନ୍ ଭିଡ଼ିଓ କେମିତି ତିଆରି କରାଯାଏ, ଚାଲନ୍ତୁ ଆମେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା।
No, I'm not a writer.
Okay.
ପ୍ରଥମେ କ'ଣ କରିବା ନା, ଟିକଟକ୍ ଆକାଉଣ୍ଟଟି ଆପଣ ଇନଷ୍ଟଲ୍ କରିଥିବେ। ତାପରେ କ'ଣ କରିବେ ନା, ଟିକଟକ୍ ଭିତରୁ ଓପନ୍ କରିକି ଭିତରକୁ ଯିବେ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ତାପରେ କ'ଣ କରିବେ ନା, ଆପଣ ଭିଡ଼ିଓ ଯେଉଁ ସୁଟ୍ କରିଥିବେ, ଜଷ୍ଟ ଛୋଟ ଚାଲିବାର ହଉ କିମ୍ବା ଦୌଡ଼ିବାର ହଉ, ଭିଡ଼ିଓ ସୁଟ୍ କରିଥିବେ, ସେଇ ଭିଡ଼ିଓଟା ତୁମେ କ୍ଲିକ୍ କରିକି ନେଇଯିବ। ସେ ଭିଡ଼ିଓଟା ଆମେ କ୍ଲିକ୍ କରି ନେଇଗଲୁ। ସେ ଭିଡ଼ିଓଟା ଦେଖିପାରୁଥିବେ, ସ୍ଲୋ ଦୌଡ଼ୁଥିବା ସ୍ପିଡ଼ରେ ଯେହେତୁ ପିଲାଟି ଦୌଡ଼ୁଛି, ଦେଖିପାରୁଥିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା, ପ୍ରୋସେସିଂ ଭିଡ଼ିଓସ୍। ତାପରେ ଚାହିଁଲେ ବି ସିଲେକ୍ଟ ସାଉଣ୍ଡ ବି ଏଠି ଦେଇପାରିବେ। ସିଲେକ୍ଟ ସାଉଣ୍ଡ ଯେଉଁ ଅଛି, ଆପଣ ପର୍ସନାଲ୍ ସାଉଣ୍ଡ ବି ଦେଇପାରିବେ। ତାପରେ ଫିଲ୍ଟର ଇଫେକ୍ଟସ୍ ଅଛି। ତାପରେ ଆପଣ ତ ପାଖରେ ଅଛି ଟାଇମ୍ ଇଫେକ୍ଟସ୍। ଟାଇମ୍ ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ରିଭର୍ସ ଅଛି, ଫ୍ଲାସ୍ ଅଛି, ସ୍ଲୋ ମୋସନ୍। ସ୍ଲୋ ମୋସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ସ୍ଲୋ ମୋସନ୍ କି ସୁନ୍ଦର ହେଇପାରୁଛି। ଆପଣ ଚାହିଁଲେ ବି ଫାଷ୍ଟ ସ୍ଲୋ ମୋସନ୍ କରିପାରିବେ। ଦେଖିପାରୁଥିବେ, ଟିକଟକ୍ରେ ବହୁତ କିଛି ଅପସନ୍ ବି ରହିଅଛି, ବହୁତ ଭଲ ଭଲ ଅପସନ୍ ରହିଅଛି ଏଡ଼ିଟିଂ କରି ଭିଡ଼ିଓର ଅପଲୋଡ଼ କରିବା ପାଇଁ। ଦେଖିପାରୁଥିବେ, ସ୍ଲୋ ମୋସନ୍ କି ସୁନ୍ଦର ଭାବେ ହେଉଛି ଟିକଟକ୍ରେ। ଏଇଭଳିଆ ଟାଇପ୍ରେ ଆପଣ ସ୍ପିଡ଼ି କରି ଭିଡ଼ିଓ ବନେଇ ପାରିବେ। ଆପଣ ଅଧିକ ସମୟରେ ଯଦି ଭିଡ଼ିଓ ସୁଟ୍ କରିଥିବେ, ତାହେଲେ ଆହୁରି ସୁନ୍ଦର ହେବ। ମୁଁ କାରଣ କମ୍ ସେକେଣ୍ଡର ଭିଡ଼ିଓ ସୁଟ୍ କରିଥିଲି, ମାତ୍ର 4-5 ସେକେଣ୍ଡର ଭିଡ଼ିଓ ମୁଁ ସୁଟ୍ କରିଥିଲି। ଆପଣ ଯଦି ଅଧିକ ସମୟର, ଧର 24 ସେକେଣ୍ଡ ହେଉ କିମ୍ବା 25 ସେକେଣ୍ଡର ଭିଡ଼ିଓ ସୁଟ୍ କରିଥିବେ, ଆହୁରି ବହୁତ ଭଲ ଲାଗିବ ଆପଣଙ୍କର ଏଡ଼ିଟିଂଟା, ସ୍ଲୋ ମୋସନ୍ ଏଡ଼ିଟିଂଟା। ତାପରେ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଚାହିଁଲେ ଆପଣ ନେକ୍ସଟ ମାରିବେ। ତାପରେ ଫିଲ୍ଟର ଇଫେକ୍ଟ ହାଲକା ହାଲକା ଟିକେ ଟିକେ ଦେଇଦେବେ, ଭଲ ଲାଗିବ। ଲେନ୍ସ ଦେଇଦେବେ, ଲେନ୍ସ ଇଫେକ୍ଟ। ଦେଖିପାରୁଥିବେ, ଏଇଭଳିଆ ଟାଇପ୍ର ଏଡ଼ିଟିଂ ହେଇଗଲା। ହାଲକା ଖାଲି ଲେନ୍ସ ଇଫେକ୍ଟ ଟିକେ ଦେଲି, ଭଲ ଲାଗିଲା। ତାପରେ ଚାହିଁଲେ ଆପଣ ଏଡ୍ ସାଉଣ୍ଡ ବି ଦେଇପାରିବେ। ଏଡ୍ ସାଉଣ୍ଡ ମୋର କିଛି ଆବଶ୍ୟକ ନାହିଁ, କାରଣ ଆପଣଙ୍କୁ ଏକ୍ଜାମ୍ପଲ୍ରେ ମୁଁ ଭିଡ଼ିଓଟି କରି ଦେଖାଉଥିଲି। ଆପଣ ହିସାବରେ ଆପଣ ଗୋଟେ ସାଉଣ୍ଡ ଦେଇପାରିବେ, ହିନ୍ଦୀ ସାଉଣ୍ଡ ହେଉ କିମ୍ବା ଆପଣଙ୍କର ପର୍ସନାଲ୍ ସାଉଣ୍ଡ ବି ଦେଇପାରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ପୋଷ୍ଟ ଉପରେ କ୍ଲିକ୍ କରିବେ, କାରଣ ମୁଁ ପୋଷ୍ଟ ଏବେ କରିବା ପାଇଁ ଚାହୁଁନି, କାରଣ ଏଇଟା ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଥିଲି କେମିତି କ'ଣ ସ୍ଲୋ ମୋସନ୍ ଭିଡ଼ିଓ ହୋଇପାରେ। ଦେଖିପାରୁଥିବେ, ଡିସକାର୍ଡ଼ କରିଦେଲି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆର ଭିଡ଼ିଓରେ। ଜୟ ଜଗନ୍ନାଥ।